କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ନିକଟରେ ଥିବା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ତଥା ଶିଳାନ୍ୟାସ ହୋଇଯାଇଛି। କଟକ ଜିଲ୍ଲାର ଗ୍ରାମାଞ୍ଚଳ ତଥା ଓଡ଼ିଶାର ଅନେକ ପ୍ରମୁଖ ମେଗା ପାନୀୟ ଜଳ ଯୋଗାଣର ଆବଶ୍ୟକ ପୂରଣ ହେବ। ଏହା ଦ୍ୱାରା ବଡ଼ମ୍ବା ନରସିଂହପୁରର 73ଟି ଗ୍ରାମ ପଞ୍ଚାୟତ ଗ୍ରାମବାସୀ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ ପାଇଁ 133 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଚାଷ ଜମିରେ ଜଳସେଚନ ପାଇଁ 400 କୋଟି ଟଙ୍କା ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବଡ଼ମ୍ବା ନରସିଂହପୁରରେ 40,000 ଏକର ଜମି ଜଳସେଚିତ ହୋଇପାରିବ। ବିଦ୍ୟୁତର ଭିତ୍ତିଭୂମିର ବିକାଶ ପାଇଁ ବଡ଼ମ୍ବା ନରସିଂହପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ରୀଡ଼ା ଓ ସେବାଶୀଳ କାର୍ଯ୍ୟକ୍ରମ ହୋଇଛି। ଏହା ବ୍ୟତୀତ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ 931 କୋଟି ବ୍ୟୟ କରାଯାଇ ଅନେକ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତାଙ୍କୁ ଏତେ ଅଛି।
ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଭାଇନା, ଭାଇନା, ଭାଇନା।
ଏଥିରେ ଆମ ଜଳସେଚନ ଓ ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛି। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା।
କାମ
ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରେ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ।